ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବର୍ତ୍ତମାନ ଓଡ଼ିଶାରେ ଗୋଟେ କିମ୍ଭୂତ କିମ୍ବାକାର ସରକାର ଚାଲିଛି। କାହିଁକି ନା, କାହିଁକି କିମ୍ଭୂତ କିମ୍ବାକାର ନା, ଯିଏ ଭଦ୍ରଲୋକ ସିଏ ଆଜି ଘରେ ରହୁଛନ୍ତି, ଆଉ ଯିଏ ଚୋର, ତସ୍କର, ମର୍ଡ଼ରର, ଯିଏ ମାନେ ଡକାୟତି କରୁଛି, ଯିଏ ଅପରାଧୀ, ଯାହା ନାଁରେ ଅଧିକରୁ ଅଧିକ ଅପରାଧିକ ମାମଲା, ସିଏ ଆଜି ରାଜରାସ୍ତାରେ ଖୋଲା ବୁଲୁଛି ଆଉ ପ୍ରୋଟେକ୍ସନ୍ ସାଙ୍ଗରେ ବୁଲୁଛି, ସୁରକ୍ଷା ସହିତ ବୁଲୁଛି। ସେଇଥିପାଇଁ ମୁଁ କହିଲି ଏଠି ଓଡ଼ିଶାରେ ଏବେ ଗୋଟେ କିମ୍ଭୂତ କିମ୍ବାକାର ସରକାର ଚାଲିଛି। କଥା କହିଲି, ମୁଁ କହିଦେଲି ଯେ ମାଳିକାର ଯେଉଁ କଥା ଲେଖା ହେଇଛି ଆପଣ ଜାଣିଥିବେ, ମାଳିକାର ବଚନ କେଉଁଠି ନା କେଉଁଠି ଆଜି ସତ୍ୟ ହେବାକୁ ଆସିଲାଣି ଯେ ଭଦ୍ର ଲୋକମାନେ ଘରେ ରହିବେ ଆଉ ଚୋର, ତସ୍କର, ଯେତେକ ଅପରାଧୀ ସେମାନେ ଆସିକି ବାହାରେ ବୁଲିବେ। ସେ ଏଇଥିପାଇଁ ମୁଁ କହୁଛି ଏ କଥା, ଯେତେବେଳେ ମୁଁ ଯେଉଁ ଟପିକ୍ ରଖିଛି ସେ ଟପିକ୍ କି ଆ ସାଙ୍ଗରେ ଏଇଥିପାଇଁ ମୁଁ ଯୋଡ଼ିବାକୁ ଚେଷ୍ଟା କରୁଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ଅଛି। ଏଇଥିପାଇଁ ଯେ ଯେତେବେଳେ ଆମେ ଏ ଟପିକ୍ ଆଲୋଚନା କରୁଛେ, ନିଶ୍ଚିତ ଭାବରେ ଆମେ ଯେଉଁ ଜୟନାରାୟଣ ମିଶ୍ରଙ୍କ କଥା ମୁଁ ବାରମ୍ବାର କହିଛି, ଆଜି ମଧ୍ୟ ସେଇ କଥା କହିବି, ଯିଏ ନିଜେ ପୋଲିସ କି ମାନେ ଓଡ଼ିଶା ସରକାରଙ୍କୁ ସୁରକ୍ଷା ମାଗୁଛନ୍ତି ଆଉ କିନ୍ତୁ କହୁଛନ୍ତି ଯେ ମୋତେ ସୁରକ୍ଷା, ମୋର ଜୀବନ ବିପଦରେ ଅଛି କହିଲା ପରେ ମୋତେ ସୁରକ୍ଷା ଯୋଗାଇ ଦିଆଯାଉଛି। ଆରେ ଭାଇ, ତମକୁ କାହିଁକି ସୁରକ୍ଷା ଦରକାର ପଡ଼ିଲା? ତମକୁ କାହିଁ ସୁରକ୍ଷା ଯୋଗାଇ ଦିଆହେଲା? ମାନେ ଗୋଟେ ଏଇଭଳି ପ୍ରକାରର ଲୋକ ଯେ ଯେତେବେଳେ ମାନେ ସୁରକ୍ଷା କଥା କହୁଛନ୍ତି, ସେତେବେଳେ ନିଜେ ଭାବନ୍ତୁ କୋଉ ଭଳି କାମ କରିଛନ୍ତି ଯେ କାହିଁକି ଆଜି ୟାଙ୍କର ସୁରକ୍ଷାର ଆବଶ୍ୟକତା ପଡ଼ିଲା। କାହିଁକି ଆଜି ମୁଁ ଏ ବିଷୟ ଉପରେ ଆଲୋଚନା କରିବି ବୋଲି ଏ ବିଷୟ ରଖିଲି ନା, ଆପଣମାନେ ସମସ୍ତେ ଜାଣିଥିବେ ଯେ ଯେଉଁ ଦୁଇ ଜଣ ଧର୍ମେନ୍ଦ୍ର ପ୍ରଧାନଙ୍କର ରେଙ୍ଗାଲିର ଡାହାଣ ହାତର କର୍ମୀ, ଯେଉଁମାନେ ରେଙ୍ଗାଲିର ଲୋକ, ଭାରତୀୟ ଜନତା ପାର୍ଟିର କର୍ମୀ, ଯେଉଁ ଦୁଇ ଜଣ ଧର୍ମେନ୍ଦ୍ର ପ୍ରଧାନଙ୍କ ଡାହାଣ ହାତ ଥିଲେ ଏବଂ ଯିଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନିର୍ବାଚନରେ ଅଧିକ ଭୋଟ ଦେଇଥିଲେ, ସେଇଠୁ ରେଙ୍ଗାଲିରୁ ଅଧିକ ଭୋଟ କରିଥିଲେ, ତାଙ୍କ ଉପରେ ହାଇୱା ଚଢ଼େଇକି ମାରି ଦିଆଗଲା। ଯାହା ଆଜ୍ଞା ମାନେ ସେଇଠି ଯାଆନ୍ତୁ ପଚାରନ୍ତୁ, ମୁଁ କହୁଛି କଥା ନୁହେଁ, ସେଇଠି ଯାଆନ୍ତୁ ଆପଣ ସମ୍ବଲପୁରରେ ପଚାରନ୍ତୁ, ଆପଣ ରେଙ୍ଗାଲିରେ ପଚାରନ୍ତୁ, ଆପଣ ହୀରାକୁଦରେ ପଚାରନ୍ତୁ, ଆପଣ ବୁର୍ଲାରେ ପଚାରନ୍ତୁ, ଆପଣ ସବୁ ଜାଗାରେ ସେଇଠି ପଚାରନ୍ତୁ, ସବୁ ଜାଗାରେ ଘରେ ଘରେ ପଚାରନ୍ତୁ କ'ଣ ତାଙ୍କ ଭିତରେ ଆଲୋଚନା, କ'ଣ ସେମାନେ ମାନେ ଇଏ କରୁଛନ୍ତି, ଇଙ୍ଗିତ କରୁଛନ୍ତି, କ'ଣ କାହାକୁ ସସ୍ପେକ୍ଟ କରୁଛନ୍ତି, ଥରେ ଯାଇକି ପଚାରିକି ଆସନ୍ତୁ। ଯାହା ଲୋକଙ୍କ ଭିତରେ ଆଲୋଚନା, ମୁଁ ସେଇ କଥା କହିଥିଲି। ଲୋକଙ୍କ ଭିତରେ ମଧ୍ୟ ଆଲୋଚନା ସେଇଆ ଯେ ସିଧା ସିଧା ଭାବରେ ଆଙ୍କର ସମ୍ପୃକ୍ତି ଅଛି, ଜୟନାରାୟଣ ମିଶ୍ରଙ୍କର ସମ୍ପୃକ୍ତି ଅଛି। ମୁଁ ଅନେକ ଥର ମଧ୍ୟ କହିଛି, ଯେଉଁ ଆଲୋଚନା କରୁଛନ୍ତି, ଯେଉଁ ସସ୍ପେକ୍ଟ ମଧ୍ୟ ସମସ୍ତେ କରୁଛନ୍ତି, ମୁଁ ସେ କଥାକୁ ମଧ୍ୟ କହିଛି ଏବଂ କହିଛି ମଧ୍ୟ ରାଜ୍ୟ ସରକାରଙ୍କୁ ମଧ୍ୟ କହିଛି ମୋ ଲାଇଭ୍ ମାଧ୍ୟମରେ ଯେ ଏ କଥାଟାକୁ ଆପଣ ଏଡ଼େଇ ଦିଅନ୍ତୁ ନାହିଁ, ଏ କଥାଟାକୁ ମଧ୍ୟ ଆପଣ ଗୁରୁତ୍ୱର ସହିତ ନିଅନ୍ତୁ। କିନ୍ତୁ ଯଥା ପୂର୍ବଂ ତଥା ପରଂ, କେହି ଏ କଥାକୁ ଗୁରୁତ୍ୱର ସହିତ ନେବା ପାଇଁ ଚାହୁଁନାହାନ୍ତି। ସମସ୍ତେ ଦେଖନ୍ତୁ, ସମସ୍ତ ବିଜେପି କର୍ମୀ ମଧ୍ୟ ଜାଣିପାରୁଥିବେ ଯେ କ'ଣ ପାଇଁ କିଏ ଷଡ଼ଯନ୍ତ୍ର କରିଛି, କିଏ ସେ ବିଜେପି କର୍ମୀଙ୍କୁ ମାରିଲା ଆଉ କାହିଁକି ମାରିଲା। କିନ୍ତୁ ଗୋଟେ କଥା ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯେତେବେଳେ ସେ ଦୁଇ ଜଣଙ୍କର ଘରକୁ ଯାଇଥିଲେ, ଯେଉଁ ଦୁଇ ଜଣ କର୍ମୀ ମରିଗଲେ ତାଙ୍କ ଘରକୁ ଯାଇଥିଲେ, ସେତେବେଳେ ସିଏ ଯାଇକି ସେଇଠି ଗୋଟେ କଥା ମଧ୍ୟ କହିକି ଆସିଥିଲେ ଯେ କାହାକୁ ମଧ୍ୟ ଏଠି ଛଡ଼ାଯିବ ନାହିଁ ନା, ମାନେ ଷଡ଼ଯନ୍ତ୍ରକାରୀକି କେବେ ମଧ୍ୟ ଏଠି ହତ୍ୟାକାରୀ ଆଉ ଷଡ଼ଯନ୍ତ୍ରକାରୀକି କେବେ ମଧ୍ୟ ମୁଁ ଛାଡ଼ିବିନି, ସରକାର ଛାଡ଼ିବନି। ଏ କଥା ମଧ୍ୟ ସେ କହିକି ସେଇଠି ତାଙ୍କ ଘରେ ଆସିଥିଲେ। କିନ୍ତୁ କ'ଣ ହେଲା ଆଜ୍ଞା ଧର୍ମେନ୍ଦ୍ର ଭାଇ, କ'ଣ ହେଲା? ଆଜି ମଧ୍ୟ ଦେଖନ୍ତୁ, ଷଡ଼ଯନ୍ତ୍ରକାରୀ ବୁଲୁଛନ୍ତି, ଅପରାଧୀ ମଧ୍ୟ ବୁଲୁଛନ୍ତି। ଯିଏ ଅପରାଧ କରିଛି ସିଏ ବୁଲୁଛି, ଷଡ଼ଯନ୍ତ୍ରକାରୀ ଯିଏ ମେନ୍ ଷଡ଼ଯନ୍ତ୍ରକାରୀ ସିଏ ମଧ୍ୟ ବୁଲୁଛି। କିନ୍ତୁ ଆପଣ କିଛି କରିପାରିଲେ ନାହିଁ। କାହିଁକି ନା ଆପଣଙ୍କ କଥାରେ ଇଏ ସରକାର କିଛି କାମ କରୁନାହିଁ। ଇଏ ସରକାର ଆପଣଙ୍କୁ ମଧ୍ୟ କୋଉଠି ନା କୋଉଠି ଶତ୍ରୁ ବୋଲି ଭାବୁଛି। ଆପଣ ଯେ ସରକାରକୁ କ'ଣ କରିଛନ୍ତି, କିନ୍ତୁ ସରକାର କ'ଣ ବୋଲି ଭାବୁଛି, ସେଇଟା ତ ମୁଁ ଆସୁଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଏଠି କାହିଁକି ମୁଁ କହିଲି ଯେ ଷଡ଼ଯନ୍ତ୍ରକାରୀ ଆଉ ହତ୍ୟାକାରୀ ମାନେ କେମିତି ନା, ଦେଖନ୍ତୁ, ମୁଁ ମୋ ଲାଇଭରେ ମଧ୍ୟ କହିଛି, ମନେ ଥିବ ଆପଣଙ୍କର, ଯେତେବେଳେ ସମୀର ମହାନ୍ତିଙ୍କି ସମ୍ବଲପୁରର ପାର୍ଟି ଅଫିସରେ ମାଡ଼ ମାରିକିନା ନାକ ଫଟେଇକି ରକ୍ତ ବାହାର କରିଦେଇଥିଲେ। ଆମେ ଡିବେଟ୍ରେ ମଧ୍ୟ ଯାଇଛୁ, ଡିବେଟ୍ରେ ମଧ୍ୟ ସେ ବିଷୟରେ ଆଲୋଚନା କରିଛୁ, କୋଉ ଭଳି ଭାବରେ ଅବସ୍ଥା ସେଠି କରିଥିଲେ। ଆଉ ଯେଉଁମାନେ କରିଥିଲେ ସେଇମାନଙ୍କ ଭିତରୁ, ସେଇ ଯେଉଁ ପିଲାମାନେ କରିଥିଲେ ସେଇମାନଙ୍କ ଭିତରୁ ଏଇ ଯେଉଁ ହାଇୱାର ଡ୍ରାଇଭର ତା ଭିତରୁ ମଧ୍ୟ ଜଣେ। ଆରେ ଏଇଟା ଆମେ କହିଲୁ, ତଦନ୍ତ କରିବା ଦାୟିତ୍ୱ ହେଉଛି ପୋଲିସର, ରାଜ୍ୟ ସରକାରଙ୍କର ପୋଲିସର, ଗୃହ ବିଭାଗର। ଯୋଉ ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ଅଛନ୍ତି ଖୋଦ, ଯୋଉ ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି ଖୋଦ ମୁଖ୍ୟମନ୍ତ୍ରୀ, କିନ୍ତୁ ମୁଖ୍ୟମନ୍ତ୍ରୀ ଚୁପ୍, ନୀରବ। ମୁଖ୍ୟମନ୍ତ୍ରୀ ତଦନ୍ତ କରିବାକୁ ଚାହୁଁନାହାନ୍ତି, ମୁଖ୍ୟମନ୍ତ୍ରୀ ନ୍ୟାୟ ଦେବାକୁ ଚାହୁଁନାହାନ୍ତି। ଆଉ ସେଇଥିପାଇଁ ମୁଁ କହିଲି, ଏଇଠି ଦେଖନ୍ତୁ। ଆଚ୍ଛା, କାହିଁକି ଆଜ୍ଞା ମୁଁ କହୁଛି ଏ କଥା, କାହିଁକି ମାଡ଼ ମରା ହେଇଥିଲା ଆପଣ ଥରେ ଚିନ୍ତା କରନ୍ତୁ। ଏଇଥିପାଇଁ ତାଙ୍କୁ ମାଡ଼ ମରା ହେଇଥିଲା, ଏଇଥିପାଇଁ ତାଙ୍କ ନାକ ଫଟେଇ ଦିଆଯାଇଥିଲା ଯେ ଯେତେବେଳେ ସେଇଠି ସିଏ କହୁଥିଲେ, ସମ୍ବଲପୁରରେ ଜୟନାରାୟଣ ମିଶ୍ର କହୁଥିଲେ ଯେ ମୋ ଅନୁସାରେ ଟିକେଟ ବଣ୍ଟା ହବ, ଜିଲ୍ଲା ପରିଷଦ ଟିକେଟ ମୋ କଥା ଅନୁସାରେ। ତାଙ୍କର ପାର୍ଟିର ସଭାପତି ସେ ଥିଲେ। ପାର୍ଟି ତରଫରୁ ଯେତେବେଳେ ସମୀର ମହାନ୍ତି ଗଲେ ଟିକେଟ କେମିତି ବଣ୍ଟା ହବ, ଠିକ ସେତିକି ବେଳେ ଏତେବେଳେ ମାଡ଼ଗୋଳ ହେଲା। ମାଡ଼ ମାରିକି ସମୀର ମହାନ୍ତିଙ୍କ ମୁହଁ ଫଟେଇକିନା ଜବରଦସ୍ତି, ଜୋର ଜବରଦସ୍ତି ଜୟନାରାୟଣ ମିଶ୍ର ଜିଲ୍ଲା ପରିଷଦ ଟିକେଟ ନେବାରେ ସଫଳ ହେଲେ। କହିଲା ପରେ ମଧ୍ୟ ଲୋକଙ୍କ ମନରେ ସନ୍ଦେହ ହେଲା ପରେ ମଧ୍ୟ ଆଜି ଓଡ଼ିଶା ପୋଲିସ ଚୁପ୍ ଅଛି ଏବଂ ଗୃହମନ୍ତ୍ରୀ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଚୁପ୍ ଅଛନ୍ତି। କାହାର ସମ୍ପୃକ୍ତି ଏ କଥାରେ, ମାନେ ସାଧାରଣର ଅଭିଯୋଗ ହେଲେ ମଧ୍ୟ ଏଥିରେ ପଦେ କଥା କହୁନାହାନ୍ତି ଆଜ୍ଞା ମାନ୍ୟବର। ସେଇଥିପାଇଁ ମୁଁ କହିଲି ଏ ଷଡ଼ଯନ୍ତ୍ର, ଏ ଚକ୍ରାନ୍ତ ପଛରେ କିଏ ଅଛନ୍ତି ଆପଣ ଥରେ ଦେଖନ୍ତୁ। ଯିଏ ଆଜ୍ଞା ଡ୍ରାଇଭରକୁ କ୍ଲିନ୍ ଚିଟ୍ ଦଉଥିଲେ, କ'ଣ କ୍ଲିନ୍ ଚିଟ୍ ନା ତାର ମୁଣ୍ଡ ଠିକ ସେ କାମ କରୁନି। ତମେ କ'ଣ ଡାକ୍ତର? ସାର୍, ତାର ମୁଣ୍ଡ କାମ କରୁନି, ତମେ ଡାକ୍ତର? ଓହୋ, ତମେ ମାନେ ଯୋଉ ଆଇନ କି ଭାଙ୍ଗିବା ଗଢିବାରେ, ଆଇନ ସାଙ୍ଗରେ ଖେଳିବାରେ ମାହିର ନା? କାହିଁ କହିଲା, ଟିକେ ମନେ ପକେଇ ଦଉଛି ମୁଁ ଆପଣଙ୍କୁ, ଟିକେ ମନେ ପକେଇ ଦଉଛି। କ'ଣ ନା ଯେତେବେଳେ ଦିଲେଶ୍ୱର ହତ୍ୟା ମାମଲାରେ ଆପଣ ଯେତେବେଳେ ଛନ୍ଦି ହେଇଥିଲେ, ଆପଣଙ୍କ କଲ୍ ରେକର୍ଡ ଏବଂ ଇରାଶିଷ ଆଚାର୍ଯ୍ୟଙ୍କର କଲ୍ ରେକର୍ଡ ଦୁଇ ଜଣଙ୍କର ସମ୍ପୃକ୍ତି ଥିଲା, ଆପଣ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଥିଲା। ଆପଣ ସେତେବେଳେ କ'ଣ କରିଥିଲେ? ଯେତେବେଳେ ଆପଣ ମିଛ କଥା କହିଥିଲେ ଆପଣଙ୍କର କିଡନୀ ଖରାପ ଅଛି ବୋଲିକି, ଆପଣ ଯାଇକି ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗରୁ ଗୋଟେ ହସ୍ପିଟାଲରୁ ଆପଣ ସାର୍ଟିଫିକେଟ୍ ଆଣିଲେ। ଆଉ ଆମେ ଜାଣିପାରିଲୁନୁ କିନ୍ତୁ ଆଜ୍ଞା, ସେଇଟା ନିହାତି ଦୁଃଖର କଥା ଆଜ୍ଞା, ଆମେ ଜାଣିପାରିଲୁନୁ। ଆମେ ଗୋଟେ ଟିମ୍ ଅଫ୍ ଡକ୍ଟର୍ସଙ୍କର ଯଦି କରିକି ଆପଣଙ୍କର ହେଲ୍ଥର ଚେକଅପ୍ ଏଇଠି କରିଥାନ୍ତୁ, ତାହେଲେ ଆପଣଙ୍କର ଯେଉଁ ମିଛ କଥା କହୁନାହାନ୍ତି, ପୁରା ସମ୍ପୂର୍ଣ୍ଣ ମିଛ, ଆପଣଙ୍କର କିଡନୀ ଖରାପ ହେଇଛି, ଇଏ ହେଉଛି 100 ନୁହେଁ 500 ଟାଇମ୍ ମିଛ କଥା। ଏଇ ମିଛକୁ ଆମେ ଧରିପାରିଥାନ୍ତୁ ଆଉ ଆପଣ ଇଏ ଖେଳ ଖେଳି ପାରିନଥାନ୍ତେ। ଯେଉଁ ବେଲ୍ ନେଇକିନା ଯେଉଁ ଖେଳ ଖେଳିଲେନି, ଆପଣ ନେଲେ, ଆପଣଙ୍କ ପରେ ପରେ ଇରାଶିଷ ଆଚାର୍ଯ୍ୟ ନେଲେ, ଯେଉଁମାନଙ୍କ ନାଁରେ ଖାଲି କ୍ରିମିନାଲ କେସେସ୍, ଖାଲି ଅପରାଧିକ ମାମଲା, ଆପଣମାନେ ଦୁଧ କେ ଧୁଲେ ହୋ ଗଏ ହେଲା। ତ ସେଇଥିପାଇଁ ମୁଁ କହୁଛି ଯେ ଏଇଭଳି ଲୋକ ରହିଲେ କ'ଣ ଅସୁବିଧା ହେଉଛି ନା ଇଏ ଆଜ୍ଞା ସେଇ ଇରାଶିଷ ଆଚାର୍ଯ୍ୟ ଏଇକ୍ଷଣି କହୁଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ହଁ, ମାନେ କ'ଣ କହିବ, 100 ଚୁହେ ଖାକେ ବିଲ୍ଲି ହଜକୋ ଚଲି। ଏଠି ଯାଦୁରା ବିକୁଛି ଯାଦୁର ମଲମ, ମଦୁଆ ଉଡ଼ଉଛି ନିଶା ନିବାରଣ ବାନା। ଦେଖେ ଭାଇ ଦେଖେ, ଇଏ ଗଣତନ୍ତ୍ରକୁ ଟିକେ ଅନା, ଇଏ ଗଣତନ୍ତ୍ରକୁ ଟିକେ ଅନା, ଏଇଆ ଚାଲିଛି ଏଠି। ସେଇଥିପାଇଁ ମୁଁ କହିଲି ଯେ ଇଏ କ'ଣ ନା ଇଏ ଏଇଠି ମଧ୍ୟ କେମିତି ଭାବରେ ମାନେ ଷଡ଼ଯନ୍ତ୍ର କଲେ, ଏ ଷଡ଼ଯନ୍ତ୍ରଟା ଏଇଠି ଦେଖନ୍ତୁ ଧରା ପଡ଼ୁଛି। ଏଇଠି ଷଡ଼ଯନ୍ତ୍ର, ଆଉ ଏଇଠି ଯେମିତି ମେଡ଼ିକାଲ ସାର୍ଟିଫିକେଟ୍ ନିଜ ପାଇଁ କଲେ, ଏଇଠି ସିଏ କହୁଛନ୍ତି ଯେ ସେ ଡ୍ରାଇଭରର ମୁଣ୍ଡ ଖରାପ। ତମର ସେ ଡ୍ରାଇଭରର ମୁଣ୍ଡ ଖରାପ ହେଲା, ତମର କ'ଣ ସମ୍ପର୍କ ଅଛି? ତମର କ'ଣ ଯାଏ ଆସ ଅଛି? ତମେ କିଏ? ତମକୁ ପଚରା ହେଇଛି କି? ସେଇଟା ବାହାର କରିବା ପୁଲିସର ଦାୟିତ୍ୱ, ସେଇଟା ଦେଖିବା ମେଡିକାଲ ଅଫିସରର ଦାୟିତ୍ୱ। ଓହୋ, ଆପଣଙ୍କୁ ଆଗରୁ ଜଣା ଅଛି ପରା ଯେ ମୁଣ୍ଡ ଖରାପ କଥା କହିଲେ ବେଲ୍ ହେଇଯିବ, କେସ୍ ଲାଗିବନି ନାଇଁ? ଆଚ୍ଛା, ମୁଣ୍ଡ ଖରାପ ଲୋକଟା ଗାଡ଼ି କେମିତି ଚଲାଉଥିଲା କି? ଓ କାହିଁକି ଏସବୁ କାଣ୍ଡ, ଏସବୁ କାମ କରୁଛନ୍ତି ଆପଣ? କାହିଁକି ଏ କ୍ଲିନ୍ ଚିଟ୍ ଦେବା ବ୍ୟବସ୍ଥା ଆପଣ କରିଛନ୍ତି? ମୁଁ ସେଇଥିପାଇଁ କହିଲି ଯେ କେଉଁ ଭଳି ଭାବରେ ଏଇଠି ଇଏ କରିଛନ୍ତି ଆଉ କେଉଁ ଭଳି ଭାବରେ ମୁଁ କହିଲି ଯେ ଯାଦୁଆ ବିକୁଛି ଯାଦୁର ମଲମ ଆଉ ମଦୁଆ ଉଡ଼ଉଛି ନିଶା ନିବାରଣ ମନା, ମାନେ ଅନାରେ ଅନାରେ ଏ ଗଣତନ୍ତ୍ରକୁ ଟିକେ ଅନା। ଦେଖନ୍ତୁ, ଇଏ ସରକାରରେ କହିବ ତ କହିବ କାହାକୁ, ଶୁଣିବ ତ ଶୁଣିବ କିଏ? ଏଇଆ ତ ଚାଲିଛି ଏଠି। ଦେଖନ୍ତୁ, ପୋଲିସ କିଛି ଆଜ୍ଞା, ପୋଲିସ ମାନେ କିଛି ଆଜ୍ଞା କରୁନାହାନ୍ତି, କିଛି କରୁନାହାନ୍ତି। ଗୋଟେ ଏ କଥା ମୁଁ କାହିଁକି କହୁଛି, ତଦନ୍ତ କାହିଁକି କରୁନାହାନ୍ତି ଆଉ କ'ଣ ଅସୁବିଧା ହେଇଛି ଯେ ମୁଁ ପଞ୍ଚାୟତ ଇଲେକ୍ସନ କଥା ମଧ୍ୟ କହିଲି, ଟିକେଟ କଥା ମଧ୍ୟ କହିଲି, ସବୁ କଥା ଆପଣଙ୍କୁ ଜଣେଇଲି। ତାପରେ ଏବେ ମଧ୍ୟ ମୁଁ କହୁଛି ଯେ କାହିଁକି ସମୀର ମହାନ୍ତିଙ୍କି ମାନେ ଏମିତି ଭାବରେ ମାଡ଼ ହେଲା ଆଉ ସମୀର ମହାନ୍ତିଙ୍କ ନାକ ଫାଟିକି କେମିତି ନେଲେ। ହାଇୱା ଡ୍ରାଇଭର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ସେ କୁଆଡ଼େ ଗଲା ଆମେ କହିଲା ପରେ ମଧ୍ୟ ତାକୁ ସନ୍ଦେହ ଘର ଭିତରକୁ ନେଲେ ନାହିଁ, ତାର କୌଣସି ତଦନ୍ତ ହେଲା ନାହିଁ, କିଛି ହେଲା ନାହିଁ। ଆଚ୍ଛା, ଆପଣ ଦେଖନ୍ତୁ, ପୋଲିସ ତଦନ୍ତ କରୁନାହିଁ, ତାହେଲେ ବିପଦ କାହା ଉପରେ ଅଛି? ମୁଁ କାହିଁକି ଆଜି ଏକଥା କହିଲି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୀବନ ପ୍ରତି ବିପଦ ଅଛି? ଯେତେବେଳେ ପୋଲିସ ତଦନ୍ତ ନ କରିକି ଓଲଟା ଅପରାଧୀ କି ସୁରକ୍ଷା ଦଉଛି। ଅପରାଧୀ କିଏ ନା ଯିଏ ସୁପ୍ରିମକୋର୍ଟରେ ଯାହାର ବେଲ୍ ରିଜେକ୍ଟ ହେଇଛି, ସେ ନିଶ୍ଚିତ ଭାବରେ ଅପରାଧୀ। ଅପରାଧୀ କିଏ ସରକାର ସୁରକ୍ଷା ଦଉଛନ୍ତି। ଅପରାଧୀ କିଏ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ସୁରକ୍ଷା ଦଉଛନ୍ତି। ଅପରାଧୀ ମାଗୁଛି ଯେ ମୋତେ ସୁରକ୍ଷା ଦିଆଯାଉ ଏବଂ ସୁରକ୍ଷା ଦଉଛନ୍ତି ରାଜ୍ୟ ସରକାର। କିନ୍ତୁ ପୋଲିସ ଏଠି ତଦନ୍ତ କରୁନାହିଁ, ଅପରାଧୀଙ୍କ ସୁରକ୍ଷାରେ ରହୁଛି। ସେଇଥିପାଇଁ କହିଲି ଏଠି କାହାର ଜୀବନ ବିପଦରେ ଅଛି। ଦେଖନ୍ତୁ, କାହାର ଜୀବନ ପ୍ରତି ମାନେ ବିପଦ ସୃଷ୍ଟି ହେଇଛି, କାହାର ଜୀବନ ଏଠି ବିପନ୍ନ ଅଛି? ଏଠି ମାନ୍ୟବର ଯିଏ ସାଂସଦ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, କୋଉଠି ନା କୋଉଠି ତାଙ୍କର ଜୀବନ ପ୍ରତି ବିପଦ ସୃଷ୍ଟି ହେଇଛି, ତାଙ୍କ ଜୀବନ ପ୍ରତି। ଏଇଥିପାଇଁ ମୁଁ ବିପଦ କଥା କହୁଛି ଆଜ୍ଞା। ଦେଖନ୍ତୁ, ସିଏ ନିଶ୍ଚିତ ଭାବରେ ସେ ଅଞ୍ଚଳର ସାଂସଦ। ଆପଣ ଦେଖନ୍ତୁ, ସିଏ ମାନେ ଏଇଆ ସୂଚେଇ ଦେଲେ, ଏଇଆ ଡରେଇ ଦେଲେ। ସେ ଆଗରୁ ମଧ୍ୟ ଏଇଆ କରିଛନ୍ତି। ସିଏ ସୁରେଶ ପୂଜାରୀଙ୍କି ମଧ୍ୟ ସେଠି ନ ଠିଆ ହେବା, କେମିତି ସେଠି ନ ଠିଆ ହେବେ, ସେଠି କେମିତି ସେ ରାଜନୀତି ନ କରିବେ, ସେଇଠି ସମ୍ବଲପୁରରେ ନ ଠିଆ, ସେ ଯାଆନ୍ତୁ ଝାରସୁଗୁଡ଼ା ଯାଆନ୍ତୁ, ବରଗଡ଼ ଯାଆନ୍ତୁ, ଏଠି ଯାଆନ୍ତୁ, ସେଠି ଯାଆନ୍ତୁ, ଏଇଭଳି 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 ଏମିତି କାଣ୍ଡ କରିଥିଲେ, ଏମିତି କାଣ୍ଡ କରିଥିଲେ, ସୁରେଶ ପୂଜାରୀ ମଧ୍ୟ ସେଠି ରହିପାରିନଥିଲେ ରାଜନୀତିରେ। ଖାଲି ସୁରେଶ ପୂଜାରୀ ନୁହନ୍ତି, ନୀତେଶ ଗଙ୍ଗଦେବ ମଧ୍ୟ ସେଠି ମଧ୍ୟ ସେ ସମ୍ବଲପୁରରେ ପୁରେଇ ଦେଇନଥିଲେ। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଯାଇଛନ୍ତି ଆଉ ସେଠି ସେ ଜିତି ଯାଇଛନ୍ତି, ଏଠି କୋଉଠି ନା କୋଉଠି ୟାଙ୍କର ଅବସ୍ଥା ଏଠି ଠିକ୍ ନାହିଁ। ଇଏ ଚାହୁଁନାହାନ୍ତି ଯେ ସେଠି ଧର୍ମେନ୍ଦ୍ର ପ୍ରଧାନ ରୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ରାଜନୀତି କରନ୍ତୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ରହିଲେ ଆଙ୍କର କ'ଣ ଅସୁବିଧା ଅଛି ଇଏ ଜାଣିଥିବେ, ସେ ବିଜେପି ଦଳର ସେମାନେ ମଧ୍ୟ ଜାଣିଥିବେ। କିନ୍ତୁ ଇଏ ଏଇଥିପାଇଁ ମାନେ ଦେଖେଇଦେଲେ, ଇଏ ଗୋଟେ ଦେଖେଇଦେଲେ, ଦେଖ ଦେଖ, ମୁଁ କଥାରେ ନୁହେଁ କାମରେ କରିକି ଦେଖେଇଦିଏ। ଏଇଭଳି କାଣ୍ଡ କରେଇଦେଲେ, ଦୁଇ ଦୁଇ ଜଣ ତାଙ୍କର ଯିଏ ଡାହାଣ ହାତ ତାଙ୍କୁ ମରେଇଦେଲେ ହାଇୱା ଚଢ଼େଇକି, ଆଉ ଦେଖେଇଦେଲେ ମୋର ତମେ କିଛି କରିପାରିବ ନାହିଁ। ଆଉ ମୁଁ ଦେଖେଇଦେଲି ଯେ ଏ ଜାଗାକୁ ଯେତେବେଳେ ତମେ ଆସିବ ତାର ଅବସ୍ଥା ମାନେ କ'ଣ କେତେବେଳେ ହେବ। ସେଇଥିପାଇଁ ତ ମୁଁ କହୁଛି ଧର୍ମେନ୍ଦ୍ର ପ୍ରଧାନ ମାନେ ଯିଏ ସୁରକ୍ଷା, ଯିଏ ମାନେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ଜାଗାରେ ଆଜି ପୋଲିସ ଯିଏ ଗୃହ ବିଭାଗ, ଗୃହ ମନ୍ତ୍ରାଳୟ, ଓଡ଼ିଶାର ଗୃହମନ୍ତ୍ରୀ ଜଣେ କ୍ରିମିନାଲକୁ ସୁରକ୍ଷା ଦେବାରେ ବ୍ୟସ୍ତ ଅଛନ୍ତି। ସେଇ ଅନୁସାରେ ସେ କ୍ରିମିନାଲ କିଏ ଆପଣ ଜାଣିଲେ। ମୁଁ ସେଥିପାଇଁ କହିଲି ଆଜ୍ଞା, ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ସେଇଠି ସାଂସଦ ଅଛନ୍ତି, ସେ ତ ନିଶ୍ଚିତ ଭାବରେ ଯିବେ ତାଙ୍କ ଅଞ୍ଚଳ, ତାଙ୍କ ନିର୍ବାଚନ ମଣ୍ଡଳୀ ବୁଲିବା ଲାଗି, ତାଙ୍କ କନଷ୍ଟିଚୁଏନ୍ସି ବୁଲିବାକୁ। ସେ ତ ବୁର୍ଲା ବୁଲିବାକୁ ଯିବେ, ହୀରାକୁଦ ବୁଲିବାକୁ ଯିବେ, ସମ୍ବଲପୁର ବୁଲିବାକୁ ଯିବେ, ରେଙ୍ଗାଲି ବୁଲିବାକୁ ଯିବେ, ତ ସବୁଆଡ଼େ ବୁଲିବାକୁ ଯିବେ। ଆପଣ ଥରେ ଚିନ୍ତା କରନ୍ତୁ, ଯଦି ଏଇ ଅବସ୍ଥା ଅଛି ତାହେଲେ ତାଙ୍କର ଜୀବନ ପ୍ରତି କେଉଁଭଳି ଭାବରେ ମାନେ ବିପଦ ଅଛି ଆପଣ ସେଇଥିରୁ ଚିନ୍ତା କରୁଥିବେ। ମୁଁ ସେଇଥିପାଇଁ କହିଲି ଏଇଠି ଧର୍ମେନ୍ଦ୍ର ପ୍ରଧାନଙ୍କର ଜୀବନକୁ ବିପଦ ଅଛି। ସେଇ ଗୋଟେ ଜିନିଷ ଦେଖନ୍ତୁ, ସୁରେଶ ପୂଜାରୀଙ୍କ କଥା ମଧ୍ୟ ମୁଁ ଆପଣଙ୍କୁ କହିଲି, ଆପଣ ସେଇଥିରୁ ମଧ୍ୟ ପଛକୁ ଫେରିକିନା ମଧ୍ୟ ଟିକେ ନାକୁରୁ ଚିନ୍ତା କରିବେ, ଟିକେ ନାକୁରୁ ସମୀକ୍ଷା କରିବେ। ସମୀକ୍ଷା କଲେ ମଧ୍ୟ ଜାଣିପାରିବେ କେଉଁ କଥା କେମିତି ଭାବରେ, କେଉଁ କଥା ମାନେ ଏଠି ମୁଁ କହୁଛି, କେଉଁ କଥା କେମିତି ଭାବରେ ଠିକ୍ ବୋଲି କହୁଛି। ଦେଖନ୍ତୁ, ଆ ପୂର୍ବରୁ ଯଦି ମୁଁ କହିବି, ଅନେକ ଅନେକ ଜିନିଷ ଏଇଭଳି ଅଛି ଯେ କେଉଁଭଳି ଭାବରେ ଇଏ କ୍ରିମିନାଲ ଆକ୍ଟିଭିଟିସ୍ କରିଛନ୍ତି, ମହିଳା ପୋଲିସ କି ଧମକେଇଛନ୍ତି, ପୋଲିସ କି ମାରିଛନ୍ତି, ଯେଉଁଥିପାଇଁ ୟାଙ୍କ ଉପରେ ସୁପ୍ରିମକୋର୍ଟ ମଧ୍ୟ ୟାଙ୍କ ଉପରେ ଇଏ କରିଛି ଯେ ବେଲ୍ ୟାଙ୍କର ରିଜେକ୍ଟ କରିଛି। ହେଲେ ଦେଖନ୍ତୁ, ଏଠି କ'ଣ ହେଇଛି? ଏଠି ଏଇକ୍ଷଣି ମାନେ ଅପରାଧୀଙ୍କୁ ସୁରକ୍ଷା ଦିଆଯାଉଛି ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ମାନେ ଯେଉଁ ଇଏଟି ରହିଲା, ତାଙ୍କୁ କେଉଁଭଳି ଅସୁରକ୍ଷିତ କରାଯାଉଛି। କ'ଣ ପାଇଁ ନା ଏଠି ସବୁ ମାନେ ମିଶି ଯାଇଛନ୍ତି, ଗ୍ରୁପିଜିମ୍ ଚାଲିଛି। ଗ୍ରୁପିଜିମ୍ କ'ଣ? ଗ୍ରୁପିଜିମ୍ ମିଶି ଯାଇଛନ୍ତି କିଏ ନା ମନମୋହନ ସାମଲ ମିଶି, ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକ ପ୍ରଭାତୀ ପରିଡ଼ା, କେ.ଭି. ସିଂଦେଓ, ମୁଖ୍ୟମନ୍ତ୍ରୀ, ସମସ୍ତେ ଗୋଟେ ମାନେ ଗ୍ରୁପ୍ କରିଦେଇଛନ୍ତି। ସେ ଗ୍ରୁପ୍ କରିକି ତା ମାନେ ଏମିତି ଗ୍ରୁପ୍ ସିଷ୍ଟମ କରିକି କେମିତି ଭାବରେ ରାଜନୀତି କରିକି ନିଜେ ନିଜକୁ ଇଏ କରିପାରିବେ। ଏବଂ ଏଇ ଗ୍ରୁପ୍ ଭିତରେ ଇଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡିଭାଇଡ଼ କରିକି ରଖାଯାଇଛି ଯେ କେମିତି ଧର୍ମେନ୍ଦ୍ର ପ୍ରଧାନ ସେଇଠି ରୁହନ୍ତୁ ଏବଂ ଓଡ଼ିଶା ଆସିଲେ କାଳେ ମୁଖ୍ୟମନ୍ତ୍ରୀ ହେଇଯିବେ, କାଳେ ତାଙ୍କର, ସେଇଥିପାଇଁ ଏମାନେ ମଧ୍ୟ ତା ସେ ନିଆଁରେ ଘିଅ ଢାଳୁଛନ୍ତି। ଦେଖନ୍ତୁ, ହାଉ ମାନେ କିଭଳି ମାନେ କାହିଁକି କିଛି କରିପାରୁନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ? ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କର କର୍ମୀ କି ମାନେ ଏ କଥା କାହିଁ ମୁଁ କହୁଛି, ହାଇୱା ଚଢ଼େଇକି ମରାଗଲା, ଦୁଇରେ ସବୁ ମିଶି ଯାଇଛନ୍ତି ଏବଂ ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବାକୁ ପଡ଼ିବ। କାହିଁକି ନା ତାର ଗୋଟେ ରିଜିନ୍ ଅଛି। ଏଇ ସେଇଥିପାଇଁ ମିଶି ଯାଇଛନ୍ତି, ଧର୍ମେନ୍ଦ୍ରଙ୍କୁ ଚେକ୍ ଦେବେ, ସେ କାଳେ ମୁଖ୍ୟମନ୍ତ୍ରୀ ହେଇଯିବେ। ଆରେ, ଏଇଥିପାଇଁ ଯେ ଧର୍ମେନ୍ଦ୍ର ପ୍ରଧାନ 2016ରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ନାଁ ଗନ୍ଧ ନଥିଲା, ତାଙ୍କର ଦଳର କିଛି ଚିହ୍ନବର୍ଣ୍ଣ ନଥିଲା, ସେତେବେଳେ ସେ ମଙ୍ଗ ଧରିଥିଲେ 2016 ମସିହାରେ। ପୁଣି 2019ରେ ମଧ୍ୟ ମଙ୍ଗ ଧରିଥିଲେ, ଟିକେଟ୍ ବାଣ୍ଟିଥିଲେ, ପଇସା ବାଣ୍ଟିଥିଲେ, ଲଢ଼େଇଥିଲେ। ଏବେ ମଧ୍ୟ ଦେଖନ୍ତୁ, ଯେତେବେଳେ ଏବେ ମଧ୍ୟ ଆମେ ଚିନ୍ତା କରିବା, ଏବେ ମଧ୍ୟ ଯଦି ମୁଁ କହିବି, ତାହେଲେ ଏବେ ମଧ୍ୟ ଦେଖନ୍ତୁ, ସରକାର କରିବା ପାଇଁ ଏଠି ମଧ୍ୟ କ୍ୟାଣ୍ଡିଡେଟ୍ ଫାଇନାଲ କରୁଥିଲେ, ଏଠି ମଧ୍ୟ ମଙ୍ଗ ଧରିଥିଲେ, ଏଠି ମଧ୍ୟ ତାଙ୍କର ଅର୍ଧାରୁ ଅର୍ଧାଧିକ ମାନେ 70ରୁ 80 ଭାଗ କହିଲା ଭଳିଆ ପ୍ରାର୍ଥୀ ମଧ୍ୟ ତାଙ୍କର ଏବଂ 70 ନୁହେଁ, 80ରୁ 90 ଭାଗ ମନ୍ତ୍ରୀ ମଧ୍ୟ ଏଠି ତାଙ୍କର। କିନ୍ତୁ ଈର୍ଷା କେତେ ଦେଖନ୍ତୁ, ଈର୍ଷାରେ ଇଏ ମାନେ ଧର୍ମେନ୍ଦ୍ର ପ୍ରଧାନ କାଳେ ମୁଖ୍ୟମନ୍ତ୍ରୀ ହେଇଯିବ, ତାଙ୍କର କାଳେ ଇମ୍ପୋର୍ଟାନ୍ସ ବଢ଼ିଯିବ, ସେଇଥିପାଇଁ ଏଠି ଗ୍ରୁପିଜିମ୍ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମନମୋହନ ସାମଲ, ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ କିଛି କିଛି ପାୱାରଫୁଲ ସାଂସଦ ମଧ୍ୟ ଗ୍ରୁପରେ ଅଛନ୍ତି। ସେଇଥିପାଇଁ ତ କାଳେ ଗୋଲକ ମହାପାତ୍ର ତାଙ୍କର ସଭାପତି ହେଇଯିବେ, ସେଇଥିପାଇଁ ତ ମାନ୍ୟବର ବଜେଟ ସେସନ ଛାଡ଼ିକିନା ଦିଲ୍ଲୀ ପଳେଇ ଆସିଥିଲେ ଅଶୋକା ହୋଟେଲରେ। ଦିଲ୍ଲୀ କାହିଁକି ଆସିଥିଲେ? କ'ଣ କାମ ଥିଲା? କାଲି ମଧ୍ୟ ମୁଁ କହିଥିଲି, ବଜେଟ ସେସନ ଚାଲିଲା ବେଳେ ବିଧାନସଭାର ପ୍ରୋସିଡିଙ୍ଗସ୍ ଇଏ ଅନୁସାରେ ମଧ୍ୟ କେହି ଆସିପାରିବେ ନାହିଁ ବିଧାନସଭାର ନୀତି ନିୟମ ଅନୁସାରେ। ତେଣୁ ବିଜନେସ୍ କେମିତି ଚାଲିବ? ଜଣେ ବଜେଟରେ ଯିଏ ଅଛନ୍ତି ଅର୍ଥମନ୍ତ୍ରୀ, ସେ ଯେତେବେଳେ ପଳେଇ ଆସିବେ ବଜେଟ ଡିସ୍କସନ୍। ସେଇଥିପାଇଁ ଇଏ କେମିତି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକକୁ କରେଇ ଦେବେ ନାହିଁ, ସେଇ ଚକ୍ରାନ୍ତରେ ଆସିଥିଲେ। ଏଇଥିରୁ ବୁଝିପାରନ୍ତୁ କେଉଁ କଥା କେଉଁ ମାନେ ପାଣି କୁଆଡ଼ୁ କୁଆଡ଼କୁ ଯାଉଛି, କେମିତି ଭାବରେ ଗୋଷ୍ଠୀ କରାଯାଇଛି, ସେଇଟା ମନେ ରଖିଥାନ୍ତୁ। ସେଇଥିପାଇଁ କହିଲି, ଇଏ ଗୋଷ୍ଠୀ ହେଇକିନା, ଗୋଟେ ଗ୍ରୁପ୍ ହେଇକିନା ଆଙ୍କୁ ବିରୋଧ କରୁଛନ୍ତି ଆଉ ଆଙ୍କ ଜୀବନକୁ ମଧ୍ୟ ବିପନ୍ନ କରିସାରିଲେଣି। ଦେଖନ୍ତୁ, ଓଡ଼ିଶା ଆମେ ସମସ୍ତେ ଜାଣିଛେ, ଗୋଟେ ୱାର୍ଡ ଅଛି, ବିଶ୍ୱାସଘାତକତା। ବିଶ୍ୱାସଘାତକତା। ଓଡ଼ିଶାର ଇତିହାସ ଯେତେବେଳେ ଲେଖା ହବ, ବିଶ୍ୱାସଘାତକତା ନିଶ୍ଚୟ ଆସିବ। ମୁଁ ଗୋଟେ କଥା କହିଦେଉଛି, ଦେଖନ୍ତୁ କାହିଁକି କହୁଛି, ମାନେ କିଛି କିଛି ବର୍ତ୍ତମାନକୁ ଯୋଡ଼ିକିନା ଭବିଷ୍ୟତ କରାହୁଏ, କିଛି କିଛି ବର୍ତ୍ତମାନକୁ ଯୋଡ଼ିକିନା ଭବିଷ୍ୟତ କରାହୁଏ, କିଛି କିଛି ବର୍ତ୍ତମାନକୁ ଫେଡ଼ିକିନା ଅତୀତ କରାହୁଏ।
କିଛି କିଛି ବର୍ତ୍ତମାନକୁ ଫେଡ଼ିକିନା ଅତୀତ କରାହୁଏ। ସେଇଥିପାଇଁ ମୁଁ କହିଲି, ଏବେ ଯାହା ଚାଲିଛି, ଯେଉଁଭଳି ଭାବରେ ଷଡ଼ଯନ୍ତ୍ର ଚାଲିଛି, ଯେତେବେଳେ ବିଶ୍ୱାସଘାତକତା ଆରମ୍ଭ ହେଲାଣି, ମାନେ ଦେଖନ୍ତୁ, ମାନେ କାହିଁକି ମୁଁ କହୁଛି ଏ ବିଶ୍ୱାସଘାତକତା କଥା, କାହିଁକି ମୁଁ କହୁଛି ଏ ଏଇଭଳି ବିଶ୍ୱାସଘାତକତା, ଆଙ୍କୁ କ'ଣ କରିନଥିଲେ ଧର୍ମେନ୍ଦ୍ର ପ୍ରଧାନ? ଆଙ୍କୁ ଦେଖନ୍ତୁ, ଆଙ୍କୁ ବିଧାୟକ କରିବା ଠାରୁ ଆରମ୍ଭ କରି, ଆଙ୍କୁ ସବୁ ପ୍ରକାର ସହଯୋଗ କରିବାଠୁ ଆରମ୍ଭ କରି, ଆଙ୍କୁ ପେଟ୍ରୋଲ ପମ୍ପ ମଧ୍ୟ ଦେଇଛନ୍ତି, ଆଙ୍କୁ ଟିକେଟ୍ ଦେଇଛନ୍ତି, ଆଙ୍କୁ ଆଜି ମୁଖ୍ୟମନ୍ତ୍ରୀ କରିଛନ୍ତି। ତାପରେ ମଧ୍ୟ ଇଏ ତାଙ୍କୁ ମାନେ କି ପ୍ରକାର ରାଜନୀତି, କି ପ୍ରକାର ଚୌକି ପ୍ରେମ ଏଠି, ଚୌକି ପ୍ରେମ ଏମିତି। ଏଇଥିପାଇଁ ତ କହିଲି ଯେ ଏଠି ବିଶ୍ୱାସଘାତକତା ଖେଳ ଆରମ୍ଭ ହେଇଗଲାଣି କି ନିଜେ ବିଶ୍ୱାସଘାତକତା କେଉଁଭଳି ଭାବରେ କରିବା ପାଇଁ ଇଏ ଗୋଟେ ଗ୍ରୁପ୍ ହେଇଯାଇଛନ୍ତି। ତେଣୁ ଯେତେବେଳେ ଚୌକି ବିପଦରେ ଭାବି ଇଏ ଆଗେ ଯିଏ ଧର୍ମେନ୍ଦ୍ର ପ୍ରଧାନ, ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସାହାଯ୍ୟ ସହଯୋଗ କରିଥିଲେ, ଇଏ ସେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚୋଟ ମାରିବା ପାଇଁ ପଛଉନାହାନ୍ତି। ତାଙ୍କରି ପାଇଁ ଗାତ ଖୋଳୁଥିବା ଜୟନାରାୟଣ ମିଶ୍ରଙ୍କୁ ଇଏ ସୁରକ୍ଷା ଦେଉଛନ୍ତି। ସେଇଥିପାଇଁ ମୁଁ କହିଲି ଯେ ଯେତେବେଳେ ମନେ ରଖିଥାନ୍ତୁ, ଯେତେବେଳେ ରାଜନୈତିକ ଇତିହାସ ସବୁବେଳେ ଲେଖାଯାଏ, ରାଜନୀତିର ଇତିହାସ ମୁଁ କହିଲି ନା, ମାନେ କିଛି କିଛି ବର୍ତ୍ତମାନକୁ ଯୋଡ଼ିକିନା ଭବିଷ୍ୟତ ହୁଏ, କିଛି କିଛି ବର୍ତ୍ତମାନକୁ ଫେଡ଼ିକିନା ଅତୀତ ହୁଏ। ଯେତେବେଳେ ରାଜନୀତି ଲେଖା ହେବ, ରାଜନୀତିର ଓଡ଼ିଶା ରାଜନୀତି ଲେଖା ହେବ, କଳଙ୍କିତ ଅଧ୍ୟାୟ ଲେଖା ହେବ। ସବୁଠାରୁ କଳଙ୍କିତ ଅଧ୍ୟାୟ ହେଉଛନ୍ତି ମୋହନ ଚରଣ ମାଝୀ, ଯିଏ ବିଶ୍ୱାସଘାତକତା କରିଛନ୍ତି, ତାଙ୍କ ନାଁ ଲେଖା ହେବ। କାହିଁକି ମୁଁ କହିଦେଲି, ଯେଉଁ ଲୋକ ତାଙ୍କୁ ଆଣି ଏଇ ଜାଗାରେ ବସେଇଛନ୍ତି, ସେଇ ଲୋକ ପାଇଁ ଇଏ ଆଜି କେଉଁଠି ନା କେଉଁଠି ଗାତ ଖୋଳୁଛନ୍ତି ତାଙ୍କ ଜୀବନକୁ ବିପନ୍ନ କରିବା ପାଇଁ। ଇଏ ତାଙ୍କର ଲୋକ କାଳେ ଗୋଲକ ମହାପାତ୍ର କାଳେ ସଭାପତି ହେଇଯିବ, ଇଏ ଦୌଡ଼ିକିନା ମାନେ ବଜାର ଶାସନ ଛାଡ଼ିକିନା ଇଏ ପଳେଇ ଆସିଲେ ଦିଲ୍ଲୀ। କାହିଁ ଆସିଥିଲେ ଦିଲ୍ଲୀ ପଚାରନ୍ତୁ, ବୁଝନ୍ତୁ ଟିକେ, ଯଦି ମୁଁ ମିଛ କଥା କହୁଛି। ଇଏ ଦିଲ୍ଲୀ ଆସିକି ଲବି କଲେ ମନମୋହନ ସାମଲଙ୍କୁ କରାଯାଏ, ମନମୋହନ ସାମଲ ହେରିକା ମଧ୍ୟ ସମସ୍ତେ ଆସିଥିଲେ। ତେଣୁ ଆପଣ ଭାବନ୍ତୁ ଇଏ କ'ଣ ଚାହୁଁଛନ୍ତି। ଆଜ୍ଞା ଦେଖନ୍ତୁ, କାହିଁକି ମୁଁ କହୁଛି, ଆଚ୍ଛା ଆଜି ଗୋଟେ ବିଧାୟକଙ୍କୁ ସୁରକ୍ଷା ଦରକାର ହେଲା। ଏ 24 ବର୍ଷ ହେଲାଣି ବିଧାୟକଙ୍କୁ ତ ସୁରକ୍ଷା ଆଗରୁ ଦରକାର ହେଉନଥିଲା, ଆଜି କାହିଁ ବିଧାୟକଙ୍କୁ ସୁରକ୍ଷା ଦରକାର ହେଲା? କ'ଣ ପାଇଁ ବିଧାୟକଙ୍କୁ ସୁରକ୍ଷା, ପୋଲିସ ପ୍ରୋଟେକ୍ସନର ଆବଶ୍ୟକତା ରହିଲା? ଜାଣି ଶୁଣିକି ଇଏ ପୋଲିସ ପ୍ରୋଟେକ୍ସନ ମାଗିଛନ୍ତି ଏଇଥିପାଇଁ ଯେ ସିଏ ଜାଣିଛନ୍ତି ଯେ କାଳେ କେତେବେଳେ କ'ଣ ହେଇଯିବ କି, କାଳେ ମୁଁ ଏଇ ଯେଉଁ କାମ କରୁଛି ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକକୁ ମାରିଛି, କାଳେ ମୋ ଜୀବନରେ କ'ଣ ହେଇଯିବ କି, ଇଏ ସେଇଥିପାଇଁ ମାଗିଛନ୍ତି। ଆଉ ଏଇଭଳି ଗୋଟେ ସରକାର ଯେଉଁ ଲୋକକୁ ସୁପ୍ରିମକୋର୍ଟ ବେଲ୍ ଯାହାର ରିଜେକ୍ଟ କରିଛି, ଇଏ ସେଇଭଳି ଲୋକକୁ ସୁରକ୍ଷା ଦେଉଛନ୍ତି। ଇଏ ସେଇଭଳି ଲୋକକୁ ସୁରକ୍ଷା କୈଫତ ଦେବାକୁ ପଡ଼ିବ ମାନ୍ୟବର ଗୃହମନ୍ତ୍ରୀ ଆପଣଙ୍କୁ। ସୁରକ୍ଷା ଆପଣ ତାଙ୍କୁ ଦେଉଛନ୍ତି, କିନ୍ତୁ ଆଜି ସାଧାରଣ ଲୋକଙ୍କର ଜୀବନ ବିପନ୍ନ, ସାଧାରଣ ଲୋକଙ୍କର ଧନ ଜୀବନ ଅସୁରକ୍ଷିତ, ମାନେ ଅପରାଧ ମାନେ ଯାଉଁ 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 ହେଇକି ମାନେ କହିଲା ଭଳିଆ ବଢ଼ି ବଢ଼ିକି ଚାଲୁଛି, ଦିନୁ ଦିନ ଦିନୁ ଦିନ ବଢ଼ୁଛି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। କିନ୍ତୁ ଆପଣ ନିଜେ ସୁରକ୍ଷାରେ ବୁଲିବାର ଆବଶ୍ୟକତା ଅଛି। ଆପଣ କାହାକୁ କେତେ ମାନେ Z+, କାହାକୁ କେଉଁ ପ୍ଲସ୍ ଦେଇକିନା ବୁଲିବାର ଅଛି। କିଛି ଦେଖନ୍ତୁ, କାହାକୁ ଆପଣ ସୁରକ୍ଷା ଦେଉଛନ୍ତି ନା ଯିଏ ଓପନଲି ପୋଲିସ କି ମାଡ଼ ମାର ବୋଲି କହିଥିଲେ, ଇଏ ପୋଲିସ କି ମାଡ଼ ଦରକାର ବୋଲି ଯିଏ ଓପନଲି କହିଥିଲେ, ଆପଣ ସେଇଆଙ୍କୁ ପୋଲିସ ଲଗେଇକି ସୁରକ୍ଷା ଦେଉଛନ୍ତି। ଖାଲି କହିନଥିଲେ, ସେଇ ଯେଉଁ ମହିଳାକୁ ଧକ୍କା ମାରିକି ତା ମୁହଁରେ ମାରିଥିଲେ, ଯାହା ପାଇଁ ଆଜି ସୁପ୍ରିମକୋର୍ଟ ମଧ୍ୟ ବେଲ୍ ରିଜେକ୍ଟ କରୁଛି। ଦେଖନ୍ତୁ ଆଜ୍ଞା, ସେ ଭିଡ଼ିଓ ସବୁ ଦେଖନ୍ତୁ, ତାଙ୍କ କଥା ଦେଖନ୍ତୁ। ଆଉ ଇଏ ଏଇ ଲୋକ ଇଏ କହିଥିଲେ, ଇଏ କୋଉ ଚାଳ ସରକାର କି, ମୁଁ ସେ ୱାର୍ଡ କହିପାରିବିନି, ଇଏ ଏଇ କଥା କହିଥିଲେ କ୍ୟାମେରାରେ, ଇଏ କୋଉ ଚାଳ ସରକାର କି? ଆଜ୍ଞା, କେମିତି ପ୍ରକାର ଲୋକଙ୍କୁ ଇଏ ଦଳର ଏ ସରକାର ସୁରକ୍ଷା ଯୋଗାଉଛି, ସେଇଥିରୁ ଭାବନ୍ତୁ କେତେ ନୀଚ ମାନସିକତା ଏ ଲୋକ। ଆଉ ମାନେ କାହିଁକି ମୁଁ କହୁଛି ନା, ଏଭଳି ଅଭଦ୍ର, ଏଭଳି ଅଶିକ୍ଷିତ, ଏଭଳି କୁସଂସ୍କାରୀ, ଏଭଳି ଅପରାଧଯୁକ୍ତ ଲୋକଙ୍କୁ ଏ ରାଜ୍ୟର ପୋଲିସ ସୁରକ୍ଷା ଦେଉଛି। ଆଠାରୁ ବଳି ନିନ୍ଦନୀୟ, ଆଠାରୁ ଭଳି ଜଘନ୍ୟ, ଆଠାରୁ ଭଳି ଘୃଣ୍ୟ ଆଉ କିଛି ନ ହେଇପାରେ, ଆଉ କିଛି ନ ହେଇପାରେ। ଏଇଥିପାଇଁ ମୁଁ କହିଲି, ଇଏ ଯଦି ଏତେ ଏତେ କଥା କରିଦେଲେ, ତାହେଲେ କାହାର ଜୀବନ ପ୍ରତି ବିପଦ ଅଛି, କାହାର ଜୀବନ ବିପନ୍ନରେ ଅଛି, ଥରେ ଚିନ୍ତା କରିବେ ନିଶ୍ଚୟ। ଇଏ ମାନେ କେଉଁ ମାନେ କହନ୍ତିନି ନା, କେଉଁ ଅବସ୍ଥାକୁ ନେଲେଣି ଆଜି ମାନେ ଓଡ଼ିଶାକୁ, ସେଇଥିରୁ ଦେଖନ୍ତୁ। କାହିଁକି କହିଲି ନା ଜଘନ୍ୟ ଲୋକ ବୋଲିକି ଇଏ ହେଲେ, କାହିଁକି କହିଲି ଯେ ସୁପ୍ରିମକୋର୍ଟ ତାଙ୍କର ବେଲ୍ ରିଜେକ୍ଟ କରିଥିଲେ। ବାରମ୍ବାର ମୁଁ କହୁଛି ଆଉ ବାରମ୍ବାର ମୁଁ କହୁଛି, ସେଇ ଭିଡ଼ିଓକୁ ଦେଖନ୍ତୁ, ସେଇ ଭିଡ଼ିଓକୁ ଦେଖନ୍ତୁ। ମୁଥ ମାରିକି ଯେଉଁ ନାକ ଫଟା ହେଇଥିଲା, ସେ ଭିଡ଼ିଓରେ ଯେଉଁ ଲୋକ ଅଛନ୍ତି, ସେଇ ଲୋକ ଡ୍ରାଇଭର, ଯିଏ ଡ୍ରାଇଭର ଯାହା ଆମକୁ ଲାଗିଲା। ଆପଣ ଦେଖନ୍ତୁ କ'ଣ ଅଛି। ଆପଣ କିନ୍ତୁ ତଦନ୍ତ କରିବାକୁ ଚାହାନ୍ତି ନାହିଁ, ଆପଣ କେବେ ତଦନ୍ତ କରିବାକୁ ଚାହାନ୍ତି ନାହିଁ। ସେଇଥିପାଇଁ କହିଲି ଏଠି ଦାନ୍ତବିହୀନ ତଦନ୍ତ ଚାଲିଛି। କାହିଁକି ନା ଆପଣ ଭଲ ଭାବେ ଜାଣିପାରୁଥିବେ। ଆଉ କାହିଁକି ଏ ସୁରକ୍ଷା ମାଗୁଛନ୍ତି ନା, ସୁରକ୍ଷା ଏଇଥିପାଇଁ ମାଗୁଛନ୍ତି ନା ଚୋର ମନ ଗଣ୍ଠିଲିରେ, ଚୋର ଗଣ୍ଠିଲିରେ। ସିଏ ଜାଣିଛନ୍ତି କ'ଣ କରିଛନ୍ତି ଚୋର ମାନେ ମନ ମା ମାନେ କ'ଣ କହନ୍ତିନି, ମନ ଜାଣେ ପାପ, ମା ଜାଣେ ବାପ। ସିଏ ଜାଣିଛନ୍ତି ବୋଲି ମୋତେ ଖାଲି ସୁରକ୍ଷା ଦିଅ, ସୁରକ୍ଷା ଦିଅ କହୁଛନ୍ତି। ଆଉ ଆପଣ ଅପାରଗତା ହିସାବରେ ଆପଣ ହାତ ଟେକି ଦେଇଛନ୍ତି। ଆପଣ ଜଣେ କ୍ରିମିନାଲକୁ, ଅପରାଧୀକି ଆପଣ ସୁରକ୍ଷା ଦେବାରେ ବ୍ୟସ୍ତ, ସାଧାରଣ ଲୋକ ଆଜି ଅସୁରକ୍ଷିତ ଅବସ୍ଥାରେ। ସେଇଥିପାଇଁ ମୁଁ ଗୋଟେ କଥା କହିବି, ସେଇଥିପାଇଁ ଚାଣକ୍ୟ କହିଥିଲେ ଯେତେବେଳେ ଗୁଣ୍ଡା, ବଦମାସ, ଚୋର, ତସ୍କରକୁ ରାଜା ସୁରକ୍ଷା ଦିଏ। ପୁଣି ଥରେ କହିବି, ଚାଣକ୍ୟ କହିଥିଲେ ଯେତେବେଳେ ଗୁଣ୍ଡା, ବଦମାସ, ଚୋର, ତସ୍କର, ମର୍ଡରର ମାନେ ଅପରାଧୀ, ଯିଏ ମାନେ ହତ୍ୟାକାରୀ ମାନଙ୍କୁ ପରି ଯେଉଁମାନେ ଅପରାଧ କରନ୍ତି, ତାଙ୍କୁ ଯେତେବେଳେ ସେ ଦେଶର ରାଜା ସୁରକ୍ଷା ଦିଏ, ସେତେବେଳେ ରାଜ୍ୟର ଶାସନ, ରାଜ୍ୟରେ ଆଉ ଶାସନ ନଥାଏ, ରାଜ୍ୟର ଶାସନ ଅସୁରକ୍ଷିତ ହେଇଯାଏ, ରାଜ୍ୟର ପ୍ରଜା ଅସୁରକ୍ଷିତ ହେଇଯାଆନ୍ତି। ଇଏ ଏବେ ସେଇଭଳି ଏକ ଶାସନତନ୍ତ୍ର ଚାଲିଛି, ସେଇଭଳି ଏକ ଗଣତନ୍ତ୍ର ବିପଦରେ ଅଛି, ଯୋଉ ଗଣତନ୍ତ୍ର ଆଜି ଅପରାଧୀ କି, ଯୋଉ ଗଣତନ୍ତ୍ର ଅପରାଧୀ କି ଆଜି ସୁରକ୍ଷା ଦଉଛି, ସେଇ ଅପରାଧୀଙ୍କୁ ସୁରକ୍ଷା ଦେଇକି ଆଜି ଗଣତନ୍ତ୍ର ଦେଖନ୍ତୁ କ'ଣ କରିବାକୁ ଯାଉଛି। ଆଜି ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଆଜି ଜଣେ ଅପରାଧୀକି ସୁରକ୍ଷା ଦେବାକୁ ଓଡ଼ିଶା ପୋଲିସକି ନିୟୋଜିତ କରିଛନ୍ତି। ସେଇଥିରୁ ବୁଝନ୍ତୁ ପ୍ରଜାମାନେ କେମିତି ଅସୁରକ୍ଷିତ ଏଇଠି ହୋଇଗଲେଣି, କେମିତି ଆଗକୁ ଆହୁରି ଅସୁରକ୍ଷିତ ହେବେ। ଦେଖନ୍ତୁ, ଗୋଟେ କଥା ଆଉ ମଧ୍ୟ ମୁଁ କହିବି, ଆମକୁ ଏଇଥିପାଇଁ କହିବି ଆମେ, କାହିଁକି ନା ଆମେ ଦେଖିଲେ କେତେ କେତେ ଘଟଣା ହେଲା। ଆମେ ସହଦେବ ନାୟକ କଥା ଦେଖିଲେ, ଆମେ ଯେତେବେଳେ ଯାଜପୁରର ପଣ୍ଡା ଜୁଏଲର୍ସ କଥା ଦେଖିଲେ, ଏ 2 ଦିନ ତଳେ ଯାଜପୁରରେ ମଧ୍ୟ ଚୋର ପଶିବା, ମାନେ ଘରେ ଘରେ ଚୋରି, ଘରେ ଘରେ ଡକାୟତି, ଘରେ ଘରେ ପଶିକିନା ଯେଉଁ ଅବସ୍ଥା, ମାନେ ବଳାତ୍କାର, ଗଣବଳାତ୍କାର, ମହିଳାଟେ ସୁରକ୍ଷିତ ନୁହେଁ, ପିଲାଟେ ସୁରକ୍ଷିତ ନୁହେଁ, ସ୍କୁଲରେ କେଉଁଠି ପିଲା ମଲେଣି, ଆତ୍ମହତ୍ୟା କଲେଣି, ତାର ତଦନ୍ତ ହେଉନି। ଯେତେବେଳେ ଆମେ ଏଇ ପରିସ୍ଥିତିରେ ଅଛେ, ସେତେବେଳେ ମୁଁ ମୋର ଭାଇମାନଙ୍କୁ ଅନୁରୋଧ କରିବି, ଯେଉଁ ଭାଇମାନେ ମୋତେ ଦେଖୁଛନ୍ତି, ଏ ସରକାର ଉପରେ ଆଉ ଆସ୍ଥା ରଖନ୍ତୁନି, ଇଏ ସରକାର ଉପରେ ଆଉ ଆସ୍ଥା ରଖନ୍ତୁନି। ଆପଣ ଭାବୁଛନ୍ତି କି ଏ ସରକାର ଆପଣଙ୍କର ଆଉ କିଛି କରିବ? ଇଏ କରିବ ନାହିଁ। କହିଲି ନା, ରାଜା ଯେତେବେଳେ ଅପରାଧୀକି ସୁରକ୍ଷା ଦିଏ, ସେତେବେଳେ ଦେଶ ଅସୁରକ୍ଷିତ, ସେତେବେଳେ ସାଧାରଣ ଲୋକ ଅସୁରକ୍ଷିତ, ସେତେବେଳେ ଦେଶର ସାଧାରଣ ଲୋକଙ୍କର ଜନଜୀବନ ଅସୁରକ୍ଷିତ। ସେଇଥିପାଇଁ ଆପଣ ନିଜେ ନିଜ ଜନଜୀବନକୁ ଜଗନ୍ତୁ। ଏବଂ ମୋ ଭାଇମାନେ ଯୁବକ, ଯେଉଁମାନେ ଯୁବକ ସଂଘ କରିଛନ୍ତି, ଗାଁରେ ଯେଉଁ ଯୁବକ ଭାଇମାନେ ଅଛନ୍ତି, ଯେଉଁମାନେ ବଢ଼ିକିନା ଯେଉଁ ଭାଇମାନେ ମୋର ରକ୍ତ ଦିଅନ୍ତି, କୋଭିଡ଼ ସମୟରେ ଦେଖିଛି ମୁଁ କେତେ ଚିକିତ୍ସା କରିଛନ୍ତି, ଅନେକ ଯୁବକ ଭାଇମାନେ ଅଛନ୍ତି, ନିଜ ଜୀବନକୁ ବିପନ୍ନ ପକେଇକି ପଶୁପକ୍ଷୀଙ୍କ ସେବା କରନ୍ତି, ମଣିଷଙ୍କର ସେବା କରନ୍ତି। ସେଇ ଭାଇମାନଙ୍କୁ କହିବି ମୁଁ, ଆପଣ ନିଜେ ନିଜ ଘରକୁ ଜଗିବା ସାଙ୍ଗେ ସାଙ୍ଗେ ଆପଣମାନଙ୍କ ଅଞ୍ଚଳକୁ ସୁରକ୍ଷା ଦେବାକୁ ଚିନ୍ତା କରନ୍ତୁ। ଆଙ୍କୁ ଆଉ ଅପେକ୍ଷା କରନ୍ତୁନୁ, ଆଙ୍କୁ ମାନେ ଚୋର ତସ୍କରଙ୍କୁ ଜଗନ୍ତୁ। ଆଉ ଗୋଟେ କଥା, ୟାଙ୍କୁ ମଧ୍ୟ ଗାଁରେ ପୁରେଇ ଦେବାନି, ଯିଏ ଆପଣଙ୍କ ଜୀବନକୁ ଆଜି ବିପନ୍ନ କରୁଛି। ଯେତେବେଳେ ଯିବେ ଆଙ୍କୁ ମଧ୍ୟ ଗାଁରୁ ଘଉଡ଼େଇବେ, ନହେଲେ ଇଏ ଆପଣଙ୍କ ଜୀବନକୁ ଆହୁରି ଦୁର୍ବିସହ କରିଦେବେ, ଆହୁରି ଦୁର୍ବିସହ କରିଦେବେ। କିନ୍ତୁ ମୁଁ ଆଉ ଗୋଟେ କଥା ମଧ୍ୟ କହିବି, ଆପଣଙ୍କ ମନେ ରଖିଥାନ୍ତୁ, ଯେହେତୁ ମୁଁ ଜଣେ ମାନେ ପଶୁଙ୍କୁ ଭଲ ପାଏ, ଆଉ ଗୋଟେ କଥା ମଧ୍ୟ କହିବି। ଦେଖିବେ ଯେତେବେଳେ ନିଜ ଅଞ୍ଚଳରେ କିଛି କୁକୁର ଆପଣଙ୍କ ଅଞ୍ଚଳରେ ଥିବେ, ଅଜଣା ଲୋକକୁ ଦେଖିଲେ ସେମାନେ ରାତିରେ ଭୁକିକି ଆପଣଙ୍କୁ ଜଗେଇ ଦିଅନ୍ତି। ସେମାନଙ୍କୁ ଦୟାକରି ବାଡ଼ାନ୍ତୁନି। କ'ଣ ଗଣ୍ଡେ ଯଦି ଘରେ ବଳୁଛି, ଖଣ୍ଡେ ଖଣ୍ଡେ ଯଦି ରୁଟି ଦେଇଥିବେ ନା, ଜୀବନ ସାରା ସେ ଆପଣଙ୍କ ଅଞ୍ଚଳକୁ ଜଗିବେ। ମୋର ଯୁବକ ଭାଇ ଭଉଣୀମାନଙ୍କୁ, ସବୁ ମା ମାଉସୀ।
ସେମାନଙ୍କୁ ମୋର ଅନୁରୋଧ, ସେମାନଙ୍କୁ ବାଡ଼େଇକି ମାରି ଦିଅନ୍ତୁନି। ମାରିଦେଲେ ଇଏ ସରକାରଙ୍କର ଏ ଯେଉଁ ଅଛନ୍ତି ନା ଚୋର ତସ୍କର, ଏ ଯେଉଁ ସରକାର ଯେଉଁ କହୁଛନ୍ତି ବାହାରୁ ଆସିକି ଚୋରି ତସ୍କରୀ କରୁଛନ୍ତି, ଇଏ ଆହୁରି ବଢ଼ିଯିବ। ଇଏ ଆପଣଙ୍କୁ ଶୁଆଇ ଦେବେନି, ଘରେ ସିନ୍ଧି କରି ପଶିବେ ଆଉ ଘରେ ମଧ୍ୟ ଆପଣଙ୍କୁ ରଖେଇ ଦେବେନି। ଘରେ ଥିବା ମା ଭଉଣୀମାନେ ମଧ୍ୟ ଅସୁରକ୍ଷିତ ହେଇଯିବେ। ଲେଖି ରଖନ୍ତୁ ଏକଥା। ଯାହା ଆଗକୁ ଆଗକୁ ହେଉଛି, ଆପଣ ଇଏ 9 ମାସର ସରକାରର କ'ଣ ସ୍ଥିତିଗତି ମତିଗତି ଦେଖିଲେଣି, ସେଇଥିରୁ ବୁଝି ଦିଅନ୍ତୁ କାହାର ସର୍ବନାଶ ଆଙ୍କର ପୁଷ ମାସ। ସମସ୍ତଙ୍କୁ ନମସ୍କାର, ବନ୍ଦେ ଉତ୍କଳ।